ରାଜଧାନୀରେ ଲୁଟେରାଙ୍କ ହଲାବୋଲ। ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ୟୁନିଟ୍ 6 ଅଞ୍ଚଳରେ ଲୁଟ୍। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ପାଖାପାଖି 12ରୁ 14 ଲକ୍ଷ ଟଙ୍କାର ଲୁଟ୍ ହୋଇଛି। ଏଭଳି ଗୋଟିଏ ଘଟଣା ଘଟିଛି ୟୁନିଟ୍ 6 ଅଞ୍ଚଳରେ। ଆପଣ ସିଧାସଳଖ ଦେଖୁଥିବେ, ଏ ହେଉଛି ୟୁନିଟ୍ 6 ଅଞ୍ଚଳର ସେଇ ସରକାରୀ କ୍ୱାର୍ଟର। ବିଧାନସଭାରେ ଏଏସ୍ଓ ଭାବରେ କାମ କରୁଥିବା ପ୍ରଣବ ପଣ୍ଡା, ଯିଏକି ଜଗା ଦର୍ଶନ ପାଇଁ ଯେତେବେଳେ ପୁରୀ ଯାଇଥିଲେ, ଠିକ୍ ସେତିକି ବେଳେ ଏଭଳି ଗୋଟିଏ ଲୁଟପାଟର ଖବର ଆସିଛି ଏବଂ ଘରେ ଥିବା ସମସ୍ତ ଜିନିଷ, ସୁନା ଅଳଙ୍କାର କଥା କୁହନ୍ତୁ, ରୂପା ସାମଗ୍ରୀ କଥା କୁହନ୍ତୁ, ବାଇକ୍, ଏଲ୍ଇଡି ଟିଭି, ସମସ୍ତ ଆସବାବପତ୍ରକୁ ଏକ ପ୍ରକାର ଲୁଟ୍ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଣବ ବାବୁ, ଆପଣ ଯେଉଁଦିନ ଯାଇଥିଲେ ପୁରୀ, ଯାଇଥିବା ସମୟରେ ଏ ଘଟଣା ଘଟିଛି, ଘରର କ'ଣ ସିକ୍ୟୁରିଟି ଠିକ୍ ନଥିଲା ବା ଠିକ୍ ସେ ଆପଣ ଲକ୍ କରିନଥିଲେ ନା କେମିତି ଏ ଘଟଣା ଘଟିଲା?
ନାଇଁ, ଲକ୍ ଆଜ୍ଞା, ବଡ଼ ବଡ଼ ଲକ୍, ଗୋଟେ ବାହାର ଗୋଟେ ଗେଟ୍, ମାନେ ସବା ବାହାର ଗେଟ୍ରେ ଗୋଟେ ଲକ୍, ଏପଟେ ଗୋଟେ ଲକ୍। ସେମାନେ ଯେମିତି ଭାଙ୍ଗିଛନ୍ତି, ଆପଣ ଯେମିତି ଦେଖିଲେ, ସେ ତା ଭିତରେ ପଶିକି ତାଡ଼ିଛନ୍ତି। ସେ ଗେଟ୍ରେ ମଧ୍ୟ କୋରି ହେଇଯାଇଛି ପୁରା, ଏପଟ ଗେଟ୍ରେ ବି କୋରି ହେଇଯାଇଛି ପୁରା। ଆଉ ଭାଙ୍ଗିଦେଲା ପରେ ତାପରେ ଆମେ ଆଉ କିଏ ହାତ ଅଛି? ଆମେ ତ ଯାଇଛୁ ନା, ଗୋଟେ ଲଙ୍ଗ ଡିଷ୍ଟାନ୍ସରେ ଯାଇଛୁ। ତ ତା ଭିତରେ ପଶିଛନ୍ତି। ଯେତେବେଳେ ଭାଙ୍ଗିକି ପଶିଛନ୍ତି, ସେମାନେ ମାର୍କ କରିଛନ୍ତି ମୋ ବାଇକ୍ଟା ବାହାରେ ରୁହେ ବୋଲିକା। ସେ ବାଇକ୍ଟାକୁ ଆଗ ଧରି ପକେଇଛନ୍ତି। ତାପରେ ଯେତେବେଳେ ଭିତରକୁ ପଶିଛନ୍ତି, ଦେଖିଛନ୍ତି ସବୁ ଖୋଲିକି, ତାଙ୍କୁ ଟାଇମ୍ ମିଳିଯାଇଛି, ସବୁ ବସିକି ମାନେ କିତା କିତାକି ଖୋଜିକି ନେଲା ଭଳିଆ ନେଇଛନ୍ତି ଆଜ୍ଞା।
ଆମକୁ ଟିକେ ସେଇ ଘର ଆଜ୍ଞା ଦେଖେଇବେ ଯେଉଁ ଘର ବର୍ତ୍ତମାନ ଲୁଟ୍ ହେଇଛି।
ଆଜ୍ଞା, ଆସନ୍ତୁ ଆସନ୍ତୁ, this we.
ଏ ହେଉଛି ପୁରା ସେଇ ଘର, ଯେଉଁ 3-4ଟି ରୁମ୍ ରହିଛି, ସେ ରୁମ୍ରେ କିଭଳି ଭାବରେ ଲୁଟତରାଜ କରାଯାଇଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏଇଟା ହେଉଛି ଗୋଟିଏ ବେଡରୁମ୍, ଯେଉଁ ବେଡରୁମ୍ର ପାଖରେ ଗଡରେଜ ରହିଛି ଏବଂ ଏଇ ଗଡରେଜକୁ ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଦାମୀ ଆସବାବପତ୍ର ଥିଲା ସମସ୍ତ ଦାମୀ ଆସବାବପତ୍ରକୁ ଲୁଟ୍ କରିଛନ୍ତି ଏବଂ 3-4 ଜଣ ଏ ଘଟଣାରେ ସମ୍ପୃକ୍ତ ଥିବା କଥା ଏବଂ ଯେଉଁଭଳି ଭାବରେ ସେମାନେ ଅପରେଟ୍ କରିଛନ୍ତି ପୁରା ଘଟଣାକୁ, ଯାହା ଜଣାପଡ଼ୁଛି ଗୋଟିଏ ଗ୍ରୁପ୍ ଯେଉଁମାନେ କି ଏଭଳି କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି ଯେ ଗୋଟିଏ ଏଲ୍ଇଡି ଏଇ ଜାଗାରେ ଥିଲା, ସେ ଏଲ୍ଇଡିଟିକୁ ମଧ୍ୟ ଛାଡ଼ି ନାହାନ୍ତି ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନେ ଛାଡ଼ି ନାହାନ୍ତି, କାରଣ ଯେଉଁମାନେ ଘର ଲୋକ ଥିଲେ ସମସ୍ତେ ଯାଇଥିଲେ ଜଗା ଦର୍ଶନ କରିବା ପାଇଁ ଏବଂ ଠିକ୍ ଏଇ ସମୟରେ ଏଭଳି ଲୁଟତରାଜ ହେଇଛି। ସାର୍, ପୁରା କ'ଣ କ'ଣ ଲୁଟ୍ ହେଇଛି ଟିକେ ଡିଟେଲରେ କହିବେ?
ନିଶ୍ଚିତ। ଏଇଠି ମୋର ଥିଲା ଏଲ୍ଇଡ଼ିର ଗୋଟେ 49 ଇଞ୍ଚେସର ଟିଭିଟେ ଥିଲା। ତା ତଳେ ଏଇଠି ଗୋଟେ ସାଉଣ୍ଡ ବାର୍ ଲାଗିଥିଲା। ସେଇଠି ମୋ ପିଲାଙ୍କର ସ୍ମାର୍ଟ ୱାଚ୍ ୱିଥ୍ ତାଙ୍କର ଚାର୍ଜର ଥିଲା, ମୋ ସ୍ମାର୍ଟ ୱାଚ୍ର ଚାର୍ଜର ଥିଲା। ମୋ ସ୍ମାର୍ଟ ୱାଚ୍ଟା ମୁଁ ପିନ୍ଧିକି ଯାଇଥିଲି, ସେଥିପାଇଁ ମୋ ସ୍ମାର୍ଟ ୱାଚ୍ଟା ରହିଯାଇଛି। ତାପରେ ସେଇ ଆଲମାରିରେ ଥିଲା ମୋର ଅଢ଼େଇ ଭର 2.5 ଭର ଦୁଇଟା ଚେନ୍ ଥିଲା, ମୁଦି ଥିଲା ଏବଂ ପଲା ଥିଲା, ପ୍ଲସ୍ କ୍ୟାସ୍ ଥିଲା ତା ଭିତରେ। ପିଲାଙ୍କର ଗୁଲ୍ଲକ କ୍ୟାସ୍ ମଧ୍ୟ ତା ଭିତରେ ଥିଲା। ପ୍ଲସ୍ ମୋ ମିସେସ୍ର ପାଟ ଶାଢ଼ୀ ଗୁଡ଼ା, ସେଗୁଡ଼ା ସେମାନେ କିଛି ହାତ ମାରି ନାହାନ୍ତି। ପ୍ଲସ୍ ସେଟାକୁ ମଧ୍ୟ ଭାଙ୍ଗିକି ଖୋଜିଛନ୍ତି ତା ଭିତରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ତା ଭିତରେ କିଛି ପାଇନାହାନ୍ତି। ଡ୍ରେସିଂ ଟେବୁଲ୍ ଏଇଟା ବି ମଧ୍ୟ ଭାଙ୍ଗି ଦେଇଛନ୍ତି, ସେଟାକୁ ଚାବି ଭାଙ୍ଗି ଦେଇଛନ୍ତି ପୁରା। ତା ଭିତରେ ମଧ୍ୟ ଖୋଜିଛନ୍ତି, ତା ଭିତରେ କିଛି ପାଇନାହାନ୍ତି। ସେପଟ ଭିତରେ ଯେଉଁ ସିନ୍ଦୁକଟା ଥିଲା, ସେ ସିନ୍ଦୁକଟାକୁ ପୁରା ଲକ୍ ଉପାଡ଼ି ଦେଇଛନ୍ତି, ତା ଦେହରୁ ମଧ୍ୟ କିଛି ପାଇନାହାନ୍ତି। ସେଟା ସବୁ ଖେଳାମେଳା କରି ପକେଇ ଦେଇଥିଲେ ବର୍ତ୍ତନ ଗୁଡ଼ା।
ସାର୍, କ'ଣ ସନ୍ଦେହ କରୁଛନ୍ତି ଆପଣ? କେତେ ବର୍ଷ ହେଲା ଏଠି ରହିଲେଣି, ଏମିତି କାହାକୁ ଆପଣ ସସ୍ପେକ୍ଟ କରୁଛନ୍ତି କି ଯେ କିଛି ଶତ୍ରୁତା ଥିଲା ଯେଉଁମାନେ ଟାର୍ଗେଟ କରନ୍ତି, ଆଗରୁ କିଛି ଏମିତି ଘଟଣାକ୍ରମ ହେଇଛି?
ନାଇଁ ଆଜ୍ଞା, ମୋର ସେମିତି ଏଠି ଶତ୍ରୁତା କାହା ସହିତ ନାହିଁ, କାରଣ ମୁଁ ଏଇ ଏରିଆରେ ବହୁତ ପୁରୁଣା। କାରଣ ଆମେ 2000 ମସିହାରେ ମୁଁ IVR 245 କ୍ୱାର୍ଟରରେ ଆମେ ଆଗରୁ ରହୁଥିଲୁ। ମୋ ବାପାଙ୍କ ନାଁରେ କ୍ୱାର୍ଟର ଥିଲା। ତ ଆମେ ଏଇଠୁ କ୍ୱାର୍ଟର ଛାଡ଼ିଥିଲୁ 2000 ମସିହାରେ, ଦେଇକି ଆମ ନୂଆ ଗାଁରେ ଘର ତିଆରି କରିକି ଆମେ ସେଠିକି ପଳେଇଥିଲୁ। ମୁଁ ଯେତେବେଳେ କ୍ୱାର୍ଟରଟା ପାଇଲି, ପୁଣି ସେମ୍ ଲାଇନ୍ରେ ପାଇଲି ବୋଲିକା ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି। ମୁଁ ସେ ଯେଉଁ ଲାଇନ୍ରେ ରହୁଥିଲି, ସେଇ ଲାଇନ୍ରେ ମୋତେ ଗୋଟେ କ୍ୱାର୍ଟରଟେ ମିଳିଲା। ତ ସେଇ କ୍ୱାର୍ଟରକୁ ଆମେ, ମୋ ବାପା ମା ଯେତେବେଳକୁ ଓଲ୍ଡ ଏଜ୍ରେ ଥିଲେ, ସେମାନେ କହିଲେ ନାଇଁ, ହସ୍ପିଟାଲ ପାଖରେ ଆମ କ୍ୱାର୍ଟରଟେ ଦରକାର ତମର। ଆମେ 6 ବର୍ଷ ହେଲାଣି ଏଇଠି ରହୁଛୁ। ମୋ ଫାଦର ଇନଫ୍ୟାକ୍ଟ ଏଇ ଗଲା ଫେବୃଆରୀ 21ରେ ଏକ୍ସପାୟାର୍ଡ଼ କରିଛନ୍ତି ଏଇ କ୍ୱାର୍ଟରରେ। ଏକ୍ସପାୟାର୍ଡ଼ କରିଗଲା ପରେ ଆମେ ତାପରେ ଟିକେ ଯାଇପାରୁନୁ ଜଗା ଦର୍ଶନ କରିବା ପାଇଁ, ମନ୍ଦିର ଯାଇପାରିବୁନି ବର୍ଷେ ପର୍ଯ୍ୟନ୍ତ। ତ ସେଇଦିନ କ'ଣ ହେଲା, ମୋ ସାନ ପୁଅ କହିଲା ଯେ ବାବା, ଟିକେ ଛୁଟି ଅଛି, ଟିକେ ଚାଲ ପୁରୀରେ ଆଟଲିଷ୍ଟ ନହେଲେ ଟିକେ ବୁଲିକି ଆସିବା ଜଗା ଦର୍ଶନ କରି। ମୋର ବି ମନ ଭାରି ବ୍ୟାକୁଳ ହେଉଛି, କାରଣ ଆମେ ଟୋଟାଲ୍ ଯାଇପାରୁନୁ ଦର୍ଶନ କରିବାକୁ। ସେଠୁ ଫାଇନାଲି ଗଲୁ, ମୌକା ଥିଲା। ସେ ମୋ ଶଳାର ସ୍ତ୍ରୀଟି ବି ଆସିଥିଲା। ତାଙ୍କ ଗାଡ଼ିଟା, ତା ଗାଡ଼ିଟାକୁ ମଧ୍ୟ, ହୋଣ୍ଡା ଆକ୍ଟିଭାଟାକୁ ମୋ ପଲସର ବାଇକ୍ ସାଇଡ଼୍ରେ ମୋର ପାର୍କ କରିଛି, ତା ଗାଡ଼ିଟାକୁ ସାଇଡ଼୍ କରିଦେଇଛନ୍ତି, ମୋ ବାଇକ୍ଟାକୁ ନେଇଯାଇଛନ୍ତି। ତାପରେ ସେ ମୋ ଆଲମିରା ଭିତରେ ମୋ କାର୍ର ଏସ୍କର୍ଟ ଚାବିଟା, ମୋ ବାଇକ୍ର ଏସ୍କର୍ଟ ଚାବିଟା ମଧ୍ୟ ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି।
ସାର୍, କମ୍ପ୍ଲେନ୍ କରିବା ପରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ କିଛି?
ହଁ, ମୁଁ ସେଦିନ ରାତିରେ FIR ଦେଲି କ୍ୟାପିଟାଲ PSରେ। ମୁଁ FIR register କରିକି ତା ପରଦିନ ସକାଳୁ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼୍ସ ଆସିଥିଲେ। ଡଗ୍ ସ୍କ୍ୱାଡ଼ ଶୁଙ୍ଘିଲା ପରେ, ବହୁତ ସମୟ ଟ୍ରାକ୍ କଲା ପରେ ସିଏ ଯାଇକି ଉପର ଯେଉଁ ବସ୍ତି, ଯେଉଁ ପରିତ୍ୟକ୍ତ ଘରଟି ଯେଉଁଟା କହୁଥିଲି, ସେଇ ଘରଟି ସେମାନେ ଇଏ କଲେ। ସର୍ଚ୍ଚ କଲା ବେଳକୁ ସର୍ଚ୍ଚ ଅପରେସନରେ କୁକୁର ଯାଇକି ସେଇଠି ଶୋଇଲା। ତ ସେଇଠୁ ସର୍ଚ୍ଚ ଅପରେସନରେ 4 ଜଣ ପିଲା ସ୍ପଟ୍ରେ ଥିଲେ, ତା ଭିତରୁ 2 ଜଣ ପିଲା ଦୌଡ଼ିକି ପଳେଇଲେ, 2 ଜଣ ପିଲାକୁ ପୋଲିସ ଉଠେଇଲେ। ତ ପରେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିକି ଛାଡ଼ି ଦେଇଛନ୍ତି ଗଲା କାଲି। ହୁଏତ ସେମାନେ ନଥାଇ ପାରନ୍ତି, କିନ୍ତୁ ଚୋରି ତ ହେଇଯାଇଛି ନା, ତାକୁ ଆମେ କ'ଣ କରିବା? ମୁଁ ଚାହୁଁଛି ଟିକେ ପୋଲିସ ଟିକେ ତତ୍ପରତା ସହିତ ୟାକୁ ନ ଦେଖିଲେ ଜିନିଷ ଗୁଡ଼ିକ ଡିସ୍ପୋଜ୍ ହେଇଯିବ।
ଶୁଣୁଥିଲେ ଯେ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ଲୁଟ୍ ହୋଇଛି ତାହା କିଭଳି ଭାବରେ ରିକଭର କରାଯାଇପାରିବ। ଏବଂ ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଇଏ ଗୋଟେ ଓପନ୍ ସ୍ପେସ୍ ରହିଛି ଏବଂ ତା ସହିତ ଏ ଯେଉଁ ଘର ରହିଛି ଏ ଘରରୁ ଠାରୁ ମଧ୍ୟ କିଛି ଲୁଟତରାଜ କରାଯାଇଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ କିଭଳି ଭାବରେ ଖେଳା ହେଇକି ପଡ଼ିଛି। କାରଣ ଘଟଣାକୁ ଯଦିଓ 24 ଘଣ୍ଟା ବିତି ଯାଇଛି, କିନ୍ତୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ହେଉ, ଡଗ୍ ସ୍କ୍ୱାଡ୍ ହେଉ ତଦନ୍ତ କରିଛି। ଏବଂ ଡଗ୍ ସ୍କ୍ୱାଡ୍ ତଦନ୍ତ କରିବା ପରେ ଯେଉଁ ଜାଗାରେ ଯାଇ ପହଞ୍ଚି ସେ ଜାଗାରେ ସସ୍ପେକ୍ଟ ଭାବରେ ନିଆଯାଇଛି ଦୁଇ ଜଣଙ୍କୁ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କଷ୍ଟ ଅର୍ଜିତ ଟଙ୍କା ରହିଥିଲା, ରଖିବା ସହିତ ଆପଣଙ୍କର କିଛି ସୁନା ଅଳଙ୍କାର ମଧ୍ୟ ଥିଲା, ସେ ସବୁକୁ ବର୍ତ୍ତମାନ ଚୁନା ଲଗାଇ ଦେଇଛନ୍ତି, ସବୁକୁ ଲୁଟି ନେଇଛନ୍ତି।
ମୁଁ ଚାହୁଁଛି ଚୋର ଧରା ପଡ଼ୁ, ପୋଲିସ ତାର ତଦନ୍ତ ନେଉ, ସେ ଚୋରକୁ ଧରନ୍ତୁ। ଆମେ 3 ଜଣଙ୍କୁ ଯେଉଁ ପୋଲିସ ନେଇଥିଲେ ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଆମେ ଜାଣିନୁ କିଏ ନେଇଛି କ'ଣ, କିନ୍ତୁ ଆମର ଦରକାର ଜିନିଷ ଆମ ପାଖକୁ ଫେରିବା ଦରକାର। ଆଉ ଚୋର କିଏ ସେ ନିହାତି ଧରା ପଡ଼ିବା ଦରକାର। ଆମ ପାଖରେ ଆମର ସବୁ ଜିନିଷ ନେଇଯାଇଛନ୍ତି, ଆଉ କିଛି ବି ନାହିଁ। ଏମିତିକି ମୋ ଛୋଟ ଛୁଆର ବ୍ୟାଗ୍ ବି ନେଇଯାଇଛନ୍ତି। ଛୁଆମାନେ କିଛି ପଇସା ତାକୁ ଡିପୋଜିଟ୍ କରି ତାକୁ ବି ନେଇଯାଇଛନ୍ତି କାଢ଼ିକିରି। ଆମ ଘର ସବୁ କଳା କନା ବୁଲେଇ ଦେଇଛନ୍ତି। ଆମର ଏକ୍ସପେକ୍ଟେସନ୍ ବାହାରେ ପୁରା ସବୁ ଜିନିଷ ହେଇଛି ଆମର। ଆମକୁ
ମ୍ୟାଡ଼ାମ୍, ପିଲାଙ୍କର ବ୍ୟାଗ୍ ଯେଉଁଭଳି ଭାବରେ ସେମାନେ ନେଇଛନ୍ତି, ତ ସେଥିରୁ ଜଣାପଡ଼ୁଛି ଏମାନେ କିଛି ଡ୍ରଗ୍ ଆଡିକ୍ଟ କି କିଛି ନିଶା ଖାଉଥିବା ପିଲା ଯେଉଁମାନେ ଏଇ ପାଖାପାଖି ବସ୍ତିରେ ରହିଛନ୍ତି।
ଭାବୁଛୁ, ଆମେ ଭାବୁଛୁ ବସ୍ତି ପିଲା ବୋଲି ଭାବୁଛୁ, କାରଣ ଏମିତି ଚୋରି ଏଠି ହେଉଛି। ଭାବୁଛୁ ଯେ ଏଭଳି ଧରଣର ଯେଉଁ ଚୋରି ହେଇଛି, ଆମେ ସେଟାକୁ ଭାବି ବି ପାରୁନୁ ଯେ କିଏ ବି ନେଇଛି କ'ଣ କରିଛି। କିନ୍ତୁ ପୋଲିସ ଯାହାକୁ ନେଇଥିଲେ ତାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଚୋର କେବେ ବି ଧରା ପଡ଼ୁଛି ନା ଧରା ପଡ଼ୁନି, ଆପଣ ତାକୁ ସେଇଟାକୁ ତୁରନ୍ତ ପୋଲିସ ତାକୁ ଧରିବା ପାଇଁ ଚିନ୍ତା କରନ୍ତୁ। ଆମ ଜିନିଷକୁ ଆମକୁ ଫେରତ। ଅଧିକା ଦିନ ହେଇଗଲେ ସେମାନେ କୁଆଡ଼େ ବିକିଦେବେ, ନହେଲେ ମେଲ୍ଟ କରିଦେବେ ସୁନା ଜିନିଷ। ଆମକୁ ଦରକାର। ଆମେ 15 ବର୍ଷ ତଳକୁ ଖସିଗଲା ପରିକା ଆମକୁ ଲାଗୁଛି। ଆମେ କେବେ ଜିନିଷ ପାଇବୁ? ଆପଣମାନେ ଫୋକସ୍ ଦେଲେ ଆମେ ପାଇବୁ। ଆମର ଏତିକି। ମୋ ଛୁଆମାନେ, ଆମକୁ ଏତେ ଡର ଲାଗୁଛି, ଆମେ ଉଠି ବି ପାରୁନୁ ସକାଳୁ। ଆମକୁ ଡର ଲାଗୁଛି ଏ ଘର ଭିତରେ। ଆମେ ଛୁଆମାନେ କେହି ଶୋଇ ବି ପାରୁନୁ କି ଆମର 3 ଦିନ ହେଲା ଆମର ଚୁଲି ବି ଲାଗୁନି, ଆମର ଗ୍ୟାସ୍ ଲାଗୁନି। ଆମେ ଏତେ ଇଏରେ ରହିଛୁ। ଆପଣମାନେ ତୁରନ୍ତ ତାର ଇଏ କରନ୍ତୁ, ପୋଲିସ ତୁରନ୍ତ ତଦନ୍ତ ନେଇକରି କେମିତି ଚୋରମାନଙ୍କୁ ଧରି ଆମ ଜିନିଷ ଆମକୁ ଫେରସ୍ତ କରୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁ ପରିବାରର କୋହ, କାରଣ ସେମାନଙ୍କର କହିବା କଥା ହେଉଛି ଏ ଯେଉଁଭଳି ଭାବରେ ଲୁଟତରାଜ କରାଯାଇଛି ସେମାନେ ପାଖାପାଖି 15 ବର୍ଷ ପଛକୁ ଫେରିଯାଇଛନ୍ତି। କାରଣ କଷ୍ଟ ଅର୍ଜିତ ତାଙ୍କର ଯେଉଁ ଟଙ୍କା ରହିଛି, କଷ୍ଟ ଅର୍ଜିତ ଧନ ରହିଛି, ତାହାକୁ ଲୁଟି ନେଇଛନ୍ତି ଲୁଟେରା। ତେଣୁ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ତାହାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ, ଯାହାଫଳରେ କି ଅନ୍ୟମାନଙ୍କ ଘରୁ ଲୁଟ୍ କରିବା ବଦଳରେ ସେମାନଙ୍କ ପ୍ରତି ଭୟ ଆସିବ ଏବଂ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପରିବାର ଲୋକ ବର୍ତ୍ତମାନ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।